ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ସୁନ୍ଦର କାହାଣୀଟିଏ ରହିଛି ବଶିଷ୍ଠ ବିଶ୍ୱାମିତ୍ର ଉପରେ ଆଧାରିତ। ତପଶକ୍ତି ଏବଂ ସତ୍ସଙ୍ଗର ଶକ୍ତିର ମଧ୍ୟରେ କିଏ ଶ୍ରେଷ୍ଠ? ଆପଣମାନେ ଜାଣିଛନ୍ତି, ବିଶ୍ୱାମିତ୍ର ପ୍ରାରମ୍ଭିକ ଅବସ୍ଥାରେ ରାଜା ଥିଲେ। ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ଜାଗ୍ରତ ହେଲା ଏବଂ କଠୋର ତପସ୍ୟା କରିଥିଲେ। ପ୍ରାୟତଃ 10,000 ବର୍ଷ କଠୋର ତପସ୍ୟା କରିଥିଲେ। ବିଶ୍ୱାମିତ୍ରଙ୍କର ଯଶ ଖ୍ୟାତି ଧରାପୃଷ୍ଠରେ ପ୍ରଭାବିତ ହୋଇଥିଲା। ସମସ୍ତେ ଉଚ୍ଚ ପ୍ରଶଂସା କରୁଥିଲେ। ବଶିଷ୍ଠ କ'ଣ କରୁଥିଲେ? ସତ୍ସଙ୍ଗ କରୁଥିଲେ। ଅନେକ ଶିଷ୍ୟମାନେ ତାଙ୍କର ପାଖକୁ ଯାଉଥିଲେ, ଜ୍ଞାନ ଆହରଣ କରୁଥିଲେ, ଈଶ୍ୱରଙ୍କ ବିଷୟରେ ସତ୍ସଙ୍ଗ କରୁଥିଲେ, ଭଗବାନଙ୍କର ଲୀଳା ଗୁଣ ଏସବୁ କୀର୍ତ୍ତନ କରୁଥିଲେ, ଶ୍ରବଣ କରୁଥିଲେ। ଏଇଭଳି ଭାବରେ ବଶିଷ୍ଠ ମୁନି ସମୟ ଅତିବାହିତ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଏମାନଙ୍କ ମଧ୍ୟରେ ପ୍ରକୃତରେ ଶ୍ରେଷ୍ଠ କିଏ? ଜଣେ ତ 10,000 ବର୍ଷ କଠୋର ତପସ୍ୟା କରିଛି ନା। ଏତେ ବର୍ଷ କଠୋର ତପସ୍ୟା କରିବା ସଂସାରୀ ପକ୍ଷରେ, ମନୁଷ୍ୟ ପକ୍ଷରେ, ଋଷି ପକ୍ଷରେ ଅତ୍ୟନ୍ତ ଦୁର୍ଲଭ, କଷ୍ଟକର। ସମସ୍ତଙ୍କୁ ପଚାରିଥିଲେ, ଦୁଇ ଜଣଙ୍କ ମଧ୍ୟରେ କିଏ ଶ୍ରେଷ୍ଠ? କେହି ବି ଠିକ୍ ଭାବରେ କହିପାରୁନଥିଲେ। ଶେଷରେ ଏ ଦୁହେଁ ଗମନ କଲେ ଶେଷନାଗ ନିକଟକୁ। ଶେଷନାଗ ସର୍ବପ୍ରଥମେ ଶୁଣିଲେ, ହସିଲେ, କହିଲେ, ଆରେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବାଛିପାରିବି, କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ ମୁଁ ଏ ଧରିତ୍ରୀକୁ, ଏ ପୃଥିବୀ ମାତାକୁ ମସ୍ତକରେ ଧାରଣ କରିଛି। ଯଦି ଆପଣଙ୍କ ମଧ୍ୟରେ କେହି ଯଦି କିଛି ସମୟ ପାଇଁ ମସ୍ତକରେ ଧାରଣ କରନ୍ତି ନା, ମୁଁ ଟିକିଏ ବିଶ୍ରାମ ନେଇପାରନ୍ତି। ଅନେକ ଦିନ ଧାରଣ କରି କ୍ଳାନ୍ତ ହୋଇଛି। ତାପରେ ଆପଣଙ୍କର ପ୍ରଶ୍ନକୁ ଉତ୍ତର ଦେଇପାରିବି। ବଶିଷ୍ଠ ବିଶ୍ୱାମିତ୍ର ରାଜି ହୋଇଗଲେ। ସର୍ବପ୍ରଥମେ ଶେଷନାଗ ପରୀକ୍ଷା କରୁଛନ୍ତି ନା, ବିଶ୍ୱାମିତ୍ରକୁ ଡାକିଲେ, କିଛି ସମୟ ପାଇଁ ଏହି ପୃଥିବୀ ମାତାକୁ ମସ୍ତକରେ ଧାରଣ କରନ୍ତୁ। ଯେତେବେଳେ ପୃଥିବୀ ମାତାକୁ ମସ୍ତକରେ ଧାରଣ କଲେ, କ'ଣ ଘଟିଲା? ଟଳମଳ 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 ହେବାକୁ ଲାଗିଲେ। ତାପରେ ଶେଷନାଗ କ'ଣ କଲେ? ତାଙ୍କ ପାଖରୁ ପୃଥିବୀ ମାତାକୁ ଧରିନେଲେ ଏବଂ ବଶିଷ୍ଠ ମୁନିକୁ ଡାକିଲେ, ଏବେ ତୁମର ପାଳି, ତୁମେ ଧାରଣ କର। କ'ଣ ଘଟିଲା? ବଶିଷ୍ଠ ମୁନି ଅନେକ ସମୟ ପର୍ଯ୍ୟନ୍ତ ଧାରଣ କରିଥିଲେ। ତାପରେ ଶେଷନାଗ ହସି ହସି କହିବାକୁ ଆରମ୍ଭ କଲେ, ଆରେ ବିଶ୍ୱାମିତ୍ର, ଜାଣିଗଲ, ତପ ଶକ୍ତି ଠାରୁ ସତ୍ସଙ୍ଗର ଫଳ, ସତ୍ସଙ୍ଗର ଶକ୍ତି କେତେ ଦୁର୍ଲଭ, କେତେ ଶକ୍ତିଶାଳୀ, ଜାଣିପାରିଲ ନା? ଅନେକ ବର୍ଷ ତପ କରିଲ, 10,000 ବର୍ଷ ତପସ୍ୟା କରିଥିଲ ନା, କିନ୍ତୁ ପୃଥିବୀ ମାତାକୁ କିଛି ସମୟ ପାଇଁ ଧାରଣ କରି ପାରିନଥିଲ। କିନ୍ତୁ ଏ ବଶିଷ୍ଠ କ'ଣ କଲେ ଦେଖ, ଅନେକ ସମୟ ପର୍ଯ୍ୟନ୍ତ ଧାରଣ କରୁଛନ୍ତି। ଜାଣିପାରିଲ ନା, ସତ୍ସଙ୍ଗର ଫଳ ମହାନ, ଶକ୍ତି ମହାନ। ଏସବୁ ଘଟିଥିଲା। ତେଣୁ ନିଶ୍ଚିତ ଭାବରେ ଆମ୍ଭେମାନେ ସତ୍ସଙ୍ଗ କରିବା ଉଚିତ, ଈଶ୍ୱରମୁଖୀ ହେବା ଉଚିତ, ଭଗବାନଙ୍କର ନାମ ଜପ କରିବା ଉଚିତ, ଶ୍ରବଣ କରିବା ଉଚିତ। ଅନେକ ପୁଣ୍ୟ ମିଳିଥାଏ, ଅନେକ ଶକ୍ତି ସଞ୍ଚାର ହୋଇଥାଏ, ସୁଫଳ ମିଳିଥାଏ। ଏହିସବୁ କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଜାଣିଲୁ। ଜୟ ଜଗନ୍ନାଥ।